ପଡ଼ିକିରି ମୋ ଝିଅ ଗୋଡ଼ ଭାଙ୍ଗି ଯାଇଛି। ମେଡ଼ିକାଲ ନେଇଥିଲୁ, ଡକ୍ଟର କହିଲେ 50,000 ଟଙ୍କା ନହେଲେ ଏ ଝିଅ ଭଲ ହେଇପାରିବ ନାହିଁ। ତେଣୁକରି ଆମେ କେଉଁଠି ଗରିବ ଲୋକ 50,000 ଆଣି ମୋ ଝିଅକୁ ଭଲ କରିବି?
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ରୋଗୀ ଚିକିତ୍ସା ନ ପାଇ ଏବେ ଶଯ୍ୟାଶାୟୀ। ଏପରି ଏକ ଘଟଣା ଘଟିଛି କଟକ ଶିଆଳି ଗାଁରେ। ଜଗତସିଂହପୁର ଜିଲ୍ଲା ଶାହବାଦ ଗାଁର ଲକ୍ଷ୍ମୀଧର ଦାସଙ୍କ ଝିଅ ଶ୍ରଦ୍ଧାଞ୍ଜଳି ଦାସ, ବୟସ 26। କିଛିଦିନ ତଳେ ପିଉସୀଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଧାର କାର୍ଡ ସଂଶୋଧନ କରିବାକୁ ଯାଉଥିବା ବେଳେ ହଠାତ୍ କୁକୁର ପଶିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ଗୋଡ଼ ଭାଙ୍ଗିଯିବାରୁ ସେ ଏବେ ଶଯ୍ୟାଶାୟୀ।
ଗାଡ଼ିରେ ଯାଉଥିଲି ଆଧାର କାର୍ଡ଼ ସଂଶୋଧନ କରିବାକୁ, ଫେରିବା ବାଟରେ କୁକୁର ପଶିଗଲା, ପଡ଼ିଗଲି। ଏଇ ପଇସା ପତ୍ର ଟିକେ ହେଇପାରୁନି। ଓଲଟପୁର ଯାଇଥିଲୁ ମେଡ଼ିକାଲ, ସେମାନେ କହିଲେ 30,000 ଟଙ୍କା ଦରକାର। ମୋ ବାପା ତ ଗରିବ, ଆଉ ଏତେ ଟଙ୍କା କେଉଁଠୁ ଆଣିବୁ ଏବେ? ଆଉ ଏମିତି ପଡ଼ିକି ରହିଛୁ। ଆଉ କ'ଣ କରିବି? ସରକାର ଟିକେ ସାହାଯ୍ୟ କଲେ ଟିକେ ଉପକୃତ ହେବୁ।
ଚିକିତ୍ସା ପାଇଁ ଶ୍ରଦ୍ଧାଞ୍ଜଳିକୁ ଓଲଟପୁର ମେଡିକାଲ ନିଆଯାଇଥିଲା। ଚିକିତ୍ସା ପାଇଁ 50,000ରୁ ଅଧିକ ଟଙ୍କା ଲାଗିବ ବୋଲି ଡାକ୍ତର କହିଥିଲେ। ବାପା ଲକ୍ଷ୍ମୀଧର ଜଣେ ଦିନ ମଜୁରିଆ, ତାଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର। ଶ୍ରଦ୍ଧାଞ୍ଜଳି ଏବେ ତାଙ୍କ ପିଉସା ପ୍ରାଣକୃଷ୍ଣ ଦାସଙ୍କ ଘରେ ରହୁଛନ୍ତି। ସରକାରୀ ସହାୟତା ମିଳିଲେ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ସେ ସୁସ୍ଥ ହୋଇପାରନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି ପିଉସୀ। ଯଦି କେହି ସାହାଯ୍ୟ କରିବାକୁ ଚାହିଁବେ, ତେବେ ଆକାଉଣ୍ଟ ନମ୍ବର 6473309992, IFSC code IDIB000U033ରେ ସାହାଯ୍ୟ କରିପାରିବେ। 9348951146ରେ ଶ୍ରଦ୍ଧାଞ୍ଜଳିଙ୍କ ଭାଇ ଲିଙ୍ଗରାଜ ଦାସ ଏବଂ ପିଉସା ପ୍ରାଣକୃଷ୍ଣ ଦାସଙ୍କୁ 8260202398ରେ ଯୋଗାଯୋଗ କରିପାରିବେ।
ସାର୍, ସେ ଗାଡ଼ିରେ ଯାଉଥିଲା ଆଧାର କାର୍ଡ଼ ସଂଶୋଧନ କରିବାକୁ, ଗାଡ଼ିରୁ ପଡ଼ିକିରି ମୋ ଝିଅ ଗୋଡ଼ ଭାଙ୍ଗି ଯାଇଛି। ମେଡ଼ିକାଲ ନେଇଥିଲୁ, ଡକ୍ଟର କହିଲେ 50,000 ଟଙ୍କା ନହେଲେ ଏ ଝିଅ ଭଲ ହେଇପାରିବ ନାହିଁ। ତେଣୁକରି ଆମେ କେଉଁଠି ଗରିବ ଲୋକ 50,000 ଆଣି ମୋ ଝିଅକୁ ଭଲ କରିବି? ତେଣୁକରି ସରକାରଙ୍କ ପାଖରୁ ଟିକେ ସାହାଯ୍ୟ ପାଉଛି, ମାଗୁଛି ସାର୍, ସେତିକି ଟିକେ ଯଦି ମୋତେ ସହଯୋଗ କରନ୍ତେ, ମୁଁ ଗରିବ ଲୋକରୁ ଟିକେ ଉଦ୍ଧାର ପାଆନ୍ତି ସାର୍। ଆମ ପିଲାକୁ ଟିକେ ଭଲ କରିପାରୁନି ସାର୍। ତାଙ୍କ ବାପା ଟିକେ ଦେହ ଅସୁସ୍ଥ ହେଇଛନ୍ତି କାଲିଠାରୁ, ସେ ଆଉ ଆସିକି ଝିଅକୁ ଟିକେ ଦେଖିପାରୁନାହାନ୍ତି। ମୁଁ ଏତିକି ଟିକେ ସାହାଯ୍ୟ ସରକାରଙ୍କ ପାଖକୁ ମାଗୁଛି, ଆମ ପିଲାକୁ ଟିକେ ଭଲ କରିବା ପାଇଁ ମୁଁ ଟିକେ ସାହାଯ୍ୟ ମାଗୁଛି ସରକାରଙ୍କ ପାଖରୁ।
ତାପରେ କ'ଣ, ଆମର ଗରିବ ଘର କଥା, ପଇସା ପତ୍ର କିଛି ଅଭାବ ଅନଟନ। କିନ୍ତୁ ସରକାରଙ୍କ ସାହାଯ୍ୟ କିଛି ମିଳିଲେ ଆମେ ଉପକୃତ ହେଇପାରିବୁ। ଟ୍ରିଟମେଣ୍ଟ ନେଇଥିଲୁ ଓଲଟପୁର, ଓଲଟପୁରରେ କହିଲେ 40-50 ହଜାର ଟଙ୍କା ଲାଗିବ। ସେମିତି ଖାଲି ପ୍ଲାଷ୍ଟର କରିଦେଇକି ଛାଡ଼ିଦେଲେ।
ମେଡ଼ିସିନ ପତ୍ର କିଛି କିଣିନାହାନ୍ତି?
ମେଡ଼ିସିନ ଜମାରୁ 400-500 ଟଙ୍କାର କିଣିଥିଲୁ। ଆଉ ଅପରେସନ୍ କରି କେମିତି ଝିଅର ଗୋଡ଼ କେମିତି ଭଲ ହେବ, ସରକାରଙ୍କ ସାହାଯ୍ୟ କିଛି ମିଳିଲେ ଆମେ ଝିଅର ଗୋଡ଼ ଅପରେସନ୍ କରି କେମିତି ଆଣିବୁ, ଭଲ ହେବ କେମିତି ଗୋଡ଼, ସେଇ ସାହାଯ୍ୟ।
ଚାରିଛକରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।